Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଠିକ୍ ଅଛି, ତ କ'ଣ କ'ଣ ଘୋଷଣା କରିଛନ୍ତି ଦୀପାବଳି ପାଇଁ, ଓକେ, ତ ତା ନେଇକି ଆଜିର ଭିଡ଼ିଓରେ ଆମେ ଜାଣିବା। ଓକେ, ଦେଖନ୍ତୁ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଏଇ ଯେଉଁ ସ୍କ୍ରିନ୍ରେ ବାହାରୁଛି ଦେଖନ୍ତୁ, ଏଇଟା ସବୁ ଆପଣଙ୍କର ଯେଉଁ ଘୋଷଣାନାମାରେ ଆସିଅଛି ଏଇଟା। ଠିକ୍ ଅଛି, ତ ଚ୍ୟାନେଲ୍ ଯଦି ଚ୍ୟାନେଲ୍ରେ ନୂଆ, ସରି, ଟିକେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ସେୟାର କଲେ ଆପଣଙ୍କୁ ଏଇ ଦୀପାବଳି ଅଫର୍ରେ ପ୍ରତ୍ୟେକ ସେୟାରରେ ମିଳିବ ଆପଣଙ୍କୁ କିଛି କିଛି, ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ମିଳିପାରେ, ସେଥିପାଇଁ ସେୟାର କରି ଦେଖନ୍ତୁ। ଓକେ, ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଥିବାରୁ। ତାପରେ ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆପଣମାନେ ଏମିତି ଖବର ଗୁଡ଼ାକ ପାଇପାରିବେ। ସେଥିପାଇଁ ଆଉ ଥରେ କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓରେ କ'ଣ ରହିଛି ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଥିବା ସରକାରୀ ସହାୟତା। ତ ଏବେ ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି କି ସରକାରୀ କର୍ମଚାରୀ ଅଟନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ତ ସରକାରୀ କର୍ମଚାରୀ ହେଇଥିବାରୁ ସେମାନଙ୍କୁ କେଉଁ କେଉଁ ସରକାରୀ ସହାୟତା ମିଳିବ, ସେଇଟା ଦେଖିବା। ପ୍ରଥମେ ଦେଖନ୍ତୁ, ପୋଷଣ ଟ୍ରାକର ଆପ୍ଲିକେସନରେ ଇଣ୍ଟରନେଟ୍ କନେକ୍ଟିଭିଟି ଚାର୍ଜର ପାଇଁ ପ୍ରତିବର୍ଷ 2000 ମିଳିବ ବା ମିଳିଥାଏ। ଓକେ, ତ ଦେଖନ୍ତୁ, 2000 ଟଙ୍କା ଲେଖାଏଁ ଆପଣଙ୍କୁ ୱାଇଫାଇ ପାଇଁ ମିଳିବ। ତାପରେ ଆୟୁଷ୍ମାନ ଭାରତ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଓକେ, ତ ଆପଣମାନେ ଦେଖିପାରିଲେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ତାପରେ ଦେଖନ୍ତୁ, ଇନ୍ସୁରାନ୍ସରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସୁବିଧା ମିଳିବ। ତାପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ, ଯଦି ମୃତ୍ୟୁ ନ ହୁଏ। ଓକେ, ତାପରେ ଦେଖନ୍ତୁ, ଲିଭ୍ କେତେ ଦିନ ଛୁଟି ମିଳିଥାଏ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାତୃକାଳୀନ ଛୁଟି 180 ଦିନ ମିଳିଥାଏ, ତା ସହିତ 20 ଦିନ ସରକାରୀ ଛୁଟି ରହିଥାଏ। ଓକେ, ୟୁନିଫର୍ମ, କର୍ମୀ ଓ ସହାୟିକାମାନଙ୍କୁ 2 ହଳ ୟୁନିଫର୍ମ ମିଳିଥାଏ। ଠିକ୍ ଅଛି, ତାପରେ ଆମେ ପ୍ରମୋସନ୍ ଆଡ଼କୁ ଯିବା। ଏଇଟା ମେନ୍ ଖବର କି ଦୀପାବଳି ପାଇଁ ସରକାର କ'ଣ କ'ଣ ଯେଉଁ ଘୋଷଣା କରିଛନ୍ତି, ଏଇ ଘୋଷଣାର ମୁଖ୍ୟ ଖବର ଏଇଟା କି ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରମୋସନ୍। ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଭାବେ 5 ବର୍ଷରୁ ଅଧିକ କାମ କରୁଥିଲେ, ସେମାନଙ୍କୁ 50% ୱାର୍କର ରୂପେ ପ୍ରମୋସନ୍ ମିଳିଥାଏ ବା ମିଳିବ। ସେହିପରି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସୁପରଭାଇଜରକୁ ପ୍ରମୋସନ୍ ମିଳିବ। ଠିକ୍ ଅଛି, ତ ଏହା ଥିଲା ଆପଣମାନଙ୍କର ଘୋଷଣା। ଆଉ ଗୋଟେ ମେନ୍ ଖବର ଅଛି, ଦେଖନ୍ତୁ, ଦେଶରେ ମୋଟ ଅଙ୍ଗନବାଡ଼ି କର୍ମୀ 13,48,135 ଓ ସହାୟିକା 10,23,068। କେନ୍ଦ୍ର ସରକାରଙ୍କ ଅଙ୍ଗନବାଡ଼ି କର୍ମୀଙ୍କୁ 4500 ଟଙ୍କା ଓ ସହାୟିକାମାନଙ୍କୁ 2250 ଟଙ୍କା ମାସିକ ଦରମା ବଢ଼େଇଛନ୍ତି ବୋଧେ। ଠିକ୍ ଅଛି, ତାପରେ ଦେଖନ୍ତୁ, ପ୍ରୋତ୍ସାହନ ରାଶି କର୍ମୀଙ୍କୁ 500 ଟଙ୍କା ଓ ସହାୟିକାମାନଙ୍କୁ 250 ଟଙ୍କା ଦିଅନ୍ତି। ତ ଆପଣମାନେ ଦେଖିପାରିଲେ, ଆଜିର ଭିଡ଼ିଓରେ ଏତିକି ଥିଲା କି ସରକାର କ'ଣ କ'ଣ ବୃଦ୍ଧି କରିଛନ୍ତି ବା ଘୋଷଣାନାମାରେ କ'ଣ କ'ଣ କହିଛନ୍ତି। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।